ମଦ ପିଇବାର କରୁଣ ପରିଣତି। ମଦୁଆ ବାପା ହାତରୁ ଖସି ନାଳରେ ଭାସିଗଲା 5 ବର୍ଷର ପୁଅ। ଘଟଣା ଘଟିଛି ବାଲେଶ୍ୱର ସୋର ଥାନା ଅଗିରା ଗାଁରେ। ପିତାକାଳିଆ ନାଳ ବ୍ରିଜ୍ ଉପରୁ ତଳକୁ ଖସି ଭାସି ଯାଇଛନ୍ତି ଐରି ମୁଣ୍ଡାଙ୍କ 5 ବର୍ଷର ପୁଅ। ବାପ ପୁଅ ବାଣ କିଣିବାକୁ ସ୍ଥାନୀୟ ବଜାରକୁ ଯାଇଥିଲେ। ପୁଅକୁ ବସାଇ ବାପା ଐରି ଦେଶୀ ମଦ ପିଇଥିଲେ। ଘରକୁ ଫେରିବା ବେଳେ ଉଭୟ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ଐରିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ 5 ବର୍ଷର ପୁଅ ନିଖୋଜ ହୋଇଯାଇଛି। ସୋରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ଚଳାଇଥିଲେ ବି ପିଲାଟିର ପତ୍ତା ମିଳିନି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ତାତିଛନ୍ତି। ସ୍ଥାନୀୟ ଲୋକମାନେ ତାତିଛନ୍ତି। ବେଆଇନ ଭାବେ ଚାଲିଥିବା ମଦ ଦୋକାନକୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜା, ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପରିସ୍ଥିତି କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଗତକାଲି ରାତିରେ ପୋଲିସ ଐରି ମୁଣ୍ଡାକୁ ଅଟକାଇଥିଲା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୀପକକୁ ସେ ପୋଲ ତଳୁ ଖୋଜାଖୋଜି ଦମକଳ ବାହିନୀ କରିଥିଲେ ମଧ୍ୟ ମିଳିନାହିଁ। ଆଜି ସକାଳେ ଦମକଳ ବାହିନୀ ସେ ଦୀପକକୁ ଖୋଜିବ, ଯଦି ନ ପାଆନ୍ତି ଏନଡିଆରଏଫ ଟିମ୍ ବାଲେଶ୍ୱରରୁ ମଗାଯାଇଛି, ପିଲାକୁ ଖୋଜାଯିବ। ତେବେ ସେଟା ଗଭୀର ପାଣି ଏବଂ ଅନ୍ଧାର ଯୋଗୁଁ ଏଇ ଯୋଉ ପିଲାଟିକୁ ଖୋଜିବା ପାଇଁ ବଡ ସମସ୍ୟା ହେଇଥିଲା। ଉତ୍ତ୍ୟକ୍ତ ଅପରପକ୍ଷେ ପୁଲିସ ସେ ଯୋଉ ଦୀପକର ବାପା ଯୋଉ ନିଖୋଜ ଅଛି ଐରି ମୁଣ୍ଡା, ତାକୁ ମଧ୍ୟ ଅଟକ ରଖିଛି। ଏଇ ଯୋଉ ଉତ୍ତ୍ୟକ୍ତ ଲୋକମାନେ ଘର ଜାଳିଦେଲେ, ଯୋଉ ଚୋରା ମଦ ବେପାରର ଯୋଉ ନିଶାସକ୍ତ ଅବସ୍ଥାରେ ଫେରୁଥିଲା ବେଳେ ଅନ୍ଧାର ରାତିର ଐରି ମୁଣ୍ଡା ଗଳି ପଡିଲା। ଯେହେତୁ ସେ ମଦ ନିଶା ଉତ୍ତ୍ୟକ୍ତ ଲୋକମାନେ ସେ ଘରଟିକୁ ଜାଳି ଦେଇଥିଲେ, ପୁଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ନଳିନୀ।
ରାଜାରାମ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଗୋଟିଏ ପଟେ ପିଲାଟିର ପତ୍ତା ମିଳିନି, ତ ଅପରପକ୍ଷରେ ବର୍ତ୍ତମାନ ଘଟଣାସ୍ଥଳରେ ଗୋଟେ ପ୍ରକାର ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ପୋଲିସ ସେ ସ୍ଥାନକୁ ଯିବାକୁ ବାଧ୍ୟ ହେଉଛି। ଅପରପକ୍ଷରେ ଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆଜି କେତେ ଶୀଘ୍ର ପିଲାଟିକୁ ଉଦ୍ଧାର କରାଯିବ, ପାଖାପାଖି କେତେ ଲୋକ ସେଥିପାଇଁ ନିୟୋଜିତ ହେବେ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ମିଳୁଛି, ଗ୍ରାମବାସୀ ମାନେ ସେଠାରେ ପହଞ୍ଚିକି ପିଲାଟିକି ଖୋଜାଖୋଜି କରୁଛନ୍ତି। ଅବଶ୍ୟ ପାଣି ଭିତରକୁ ପଶି ପାରୁନା, କାହିଁକି ଗଭୀର ପାଣି ରହିଛି ଆଉ ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି। ତେବେ ଦମକଳ ବାହିନୀ ପହଞ୍ଚିବା ପରେ ତାର କାର୍ଯ୍ୟ ଆରମ୍ଭ କରିବ ଏବଂ ଏନଡିଆରଏଫ ଟିମକୁ ଡକାଇବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।